ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ମେ 26 ତାରିଖ ସୋମବାର ଦିନ ଆମେ ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ଯାଉଛେ ବା ସାବିତ୍ରୀ ଅମାବାସ୍ୟା ପାଳନ କରିବା ପାଇଁ ଯାଉଛେ। ଏହି ବ୍ରତଟି ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପାଳନ କରିଥାନ୍ତି। ଜାଣିଛନ୍ତି ଦର୍ଶକ ବନ୍ଧୁ, ଏହି ଦିନ ସ୍ତ୍ରୀମାନେ ପୂଜା କରିସାରିବା ପରେ ଚଉରାରେ ମା ବୃନ୍ଦାବତୀଙ୍କ ପାଖରେ ହେଉ କିମ୍ବା ମନ୍ଦିରରେ ଯେଉଁଠି ନାରୀମାନେ ପୂଜା କରନ୍ତି, ପୂଜା କରିସାରିବା ପରେ ପ୍ରଥମେ ସ୍ୱାମୀଙ୍କୁ ପ୍ରଣାମ କରନ୍ତି। ଆଉ ସ୍ୱାମୀଙ୍କୁ ପ୍ରଣାମ କରି କ'ଣ କାମନା କରନ୍ତି ଜାଣିଛନ୍ତି କି? କେମିତି ତମ ଆଖି ଆଗରେ ଅହି ସୁଲକ୍ଷଣୀ ହୋଇ ଶଙ୍ଖା ସିନ୍ଦୁର ନାଇ ମୁଁ ଆରପାରିକି ଚାଲିଯାଏ, ମୋର ଶଙ୍ଖା ସିନ୍ଦୁର ବଜ୍ର ହେଉ। ଏହିସବୁ କାମନା କରି ପ୍ରତ୍ୟେକ ସାଧବା ନାରୀ ଏହି ବ୍ରତଟିକୁ ପାଳନ କରିଥାନ୍ତି। ଏହି ଦିନ ଏହି ଗୋଟିଏ କାମନା, ଏହି ଗୋଟିଏ କାମନା ଭଗବାନଙ୍କ ପାଖରେ ଆଉ ନିଜ ସ୍ୱାମୀଙ୍କ ପାଖରେ କାମନା କରିଥାନ୍ତି ବା ଅଳି କରିଥାନ୍ତି, ମୁଁ କେମିତି ତମ ଆଖି ଆଗରେ ହିଁ ଚାଲିଯାଏ। ଆଉ ଏହି ମହାନ ନାରୀମାନଙ୍କର ଏହି ମହାନ ପର୍ବଟି ହେଉଛି ସାବିତ୍ରୀ ଅମାବାସ୍ୟା। ଏହି ଦିନ ମା ମହାସତୀ ସାବିତ୍ରୀ ନିଜ ସ୍ୱାମୀ ସତ୍ୟବାନଙ୍କୁ ନିଜ କାଷ୍ଠା ବଳରେ, ନିଜର ଭକ୍ତି ବଳରେ ଯମଙ୍କ କବଳରୁ ଛଡ଼େଇ ଆଣିଥିଲେ। ସେହି ମହାସତୀ ସାବିତ୍ରୀଙ୍କୁ ଆମେ ଏହି ବ୍ରତ ଦିନ ପୂଜା କରିଥାଉ। ସେଥିପାଇଁ ଏହି ବ୍ରତର ନାମଟି ହେଉଛି ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ପଡ଼ିଥାଏ, ତେଣୁକରି ଏହାକୁ ସାବିତ୍ରୀ ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ଦିନ ଆମେ କେଉଁଭଳି ପୂଜା କଲେ ଆମ ସ୍ୱାମୀମାନଙ୍କର କିଛି ବି କ୍ଷତି ହେବ ନାହିଁ, ଦୀର୍ଘାୟୁ ହେବେ, ସେମାନଙ୍କ ପାଦରେ କଣ୍ଟାଟିଏ ବି ଫୁଟିବ ନାହିଁ, ସେମାନଙ୍କର କିଛି ବି ଅମଙ୍ଗଳ ହେବ ନାହିଁ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ବା ଏହାକୁ ଜାଣିବା ପୂର୍ବରୁ ଏତେ ବଡ଼ ଶୁଭ ଦିନରେ ଆପଣମାନେ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି, ମା ସାବିତ୍ରୀଙ୍କୁ ସ୍ମରଣ କରି ବା ମା ଗୌରୀଙ୍କୁ ସ୍ମରଣ କରି ପ୍ଲିଜ୍ ବିନମ୍ର ଅନୁରୋଧ କରୁଛି, ଅମୃତଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ଜୟ ମା ମହାଲକ୍ଷ୍ମୀ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ ନିଜ ସ୍ୱାମୀମାନଙ୍କର ମଙ୍ଗଳ କାମନା କରି। ଏହି ଦିନ ମା ବୃନ୍ଦାବତୀଙ୍କ ପାଖରେ ପୂଜା କରନ୍ତୁ କିମ୍ବା ଆପଣ ଯଦି ପାଖ ମନ୍ଦିରରେ ପୂଜା କରନ୍ତି ସେଠି ବି ପୂଜା କରିପାରିବେ। କିନ୍ତୁ ଏହି ଦିନ ନାଲି ଶଙ୍ଖା ଏବଂ ନାଲି ଚୁଡ଼ି ପୂଜା କରନ୍ତୁ ଏବଂ ଏହାକୁ ପିନ୍ଧନ୍ତୁ। ଏହି ଦିନ ଅତ୍ୟନ୍ତ ନିଷ୍ଠା ଏବଂ କାଷ୍ଠା ଏବଂ ଭକ୍ତି ଓ ଶ୍ରଦ୍ଧାର ସହ ମା ଲକ୍ଷ୍ମୀ, ମା ଗୌରୀ, ମା ସାବିତ୍ରୀ ଏବଂ ମା ବୃନ୍ଦାବତୀ ଆଉ ଆମର ଗ୍ରାମ ଦେବତୀଙ୍କୁ ପୂଜା କରିବାର ନିୟମ ରହିଛି। କିଛି ମହିଳାମାନେ ଏହି ଦିନ ବ୍ରତ ଉପବାସ କରିଥିଲେ ମଧ୍ୟ ଚା ଏବଂ କୋଲ୍ଡ ଡ୍ରିଙ୍କସକୁ ପିଇ ଦିଅନ୍ତି, କୁହନ୍ତି କି ଏଥିରେ କିଛି ନାହିଁ। କିନ୍ତୁ ମନେ ରଖନ୍ତୁ, ଏହି ଦିନ ଚା କୋଲ୍ଡ ଡ୍ରିଙ୍କସ୍ ପିଇବା ଉଚିତ ନୁହେଁ। ଆପଣ ବ୍ରତ ପୂଜା କରିସାରି ଯଦି ଆପଣ ନ ରହିପାରିବେ ତାହେଲେ ଆପଣ ପଣା ପିଇପାରିବେ, ଶାଗୁ ପଣା ହେଉ କିମ୍ବା ଆପଣ ଫଳମୂଳ ଯାହା ବି ଭୋଗ କରିଥିବେ ପ୍ରସାଦ ନିଶ୍ଚିନ୍ତ ପାଇବେ, କିନ୍ତୁ ଚାହା କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ଏସବୁ ଧରାଯାଏ ନାହିଁ। ସେମାନେ ପରଟା ଭଜା ହେଉ କିମ୍ବା ସାତ୍ତ୍ୱିକ ଭୋଜନ କରି ସବୁ ପ୍ରକାର ଫଳମୂଳ ଖାଇକରି ଉପାସ ନ କରି ବ୍ରତ ନିଶ୍ଚିନ୍ତ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ବ୍ରତଧାରୀମାନେ ଏହି ଦିନ ଫଳମୂଳ, ଶାଗୁପଣା, ପଇଡ଼ ପାଣି, ଗଜାମୁଗ, ଗଜାବୁଟ ଏସବୁ ଖାଇପାରିବେ, କିନ୍ତୁ ରନ୍ଧା ଖାଦ୍ୟକୁ ଏହି ଦିନ ନିଷେଧ କରାଯାଇଛି। ଏହି ଦିନ ଯଦି ପାଖରେ ବରଗଛ ଅଛି, କାହିଁକିନା ଏହାକୁ ବଟ ସାବିତ୍ରୀ ମଧ୍ୟ କୁହାଯାଏ, ଯଦି ପାଖରେ ବରଗଛ ଅଛି ତାହେଲେ ବରଗଛ ମୂଳରେ ନିଶ୍ଚିନ୍ତ ପୂଜା କରନ୍ତୁ। ବ୍ରତ କରିସାରିବା ପରେ ସେଇ ବ୍ରତରେ 7 ଗଣ୍ଠି ଦେଇ ବ୍ରତକୁ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ। ଯେହେତୁ ଏହା ସୁହାଗିନୀଙ୍କର ପୂଜା ଅଟେ, ଯୁଗଳ ମୂର୍ତ୍ତିକୁ ପୂଜା କଲେ ବା ଯୁଗଳ ମୂର୍ତ୍ତି ଯେଉଁ ମନ୍ଦିରରେ ଅଛନ୍ତି, ଯେମିତି ଲକ୍ଷ୍ମୀ ନାରାୟଣ ହୁଅନ୍ତୁ କିମ୍ବା ଗୌରୀଶଙ୍କର ମନ୍ଦିରରେ ପୂଜା କଲେ ବିଶେଷ ଲାଭ ମିଳିଥାଏ। କିନ୍ତୁ ଯଦି ଏସବୁ ଆପଣଙ୍କର ପାଖରେ ଉପଲବ୍ଧ ନାହିଁ, ତାହେଲେ ଆପଣ ମା ବୃନ୍ଦାବତୀଙ୍କ ପାଖରେ ଏହି ବ୍ରତ ନିଶ୍ଚିନ୍ତ କରିପାରିବେ। ଆପଣ ଶିଳରେ ହଳଦୀ ଲଗାଇ ପୂଜା ଆରମ୍ଭ କରନ୍ତୁ। କଳସ ବସାଇକିରି ଆପଣ ଦେବୀଙ୍କୁ ଆବାହନ କରନ୍ତୁ। ପୂଜାରେ 5 ପ୍ରକାରର ଫଳ ଅବଶ୍ୟ କିଣନ୍ତୁ। ଯଦି ଆପଣଙ୍କର ସାମର୍ଥ୍ୟ ଅଛି 5 ପ୍ରକାରର ଫଳ ଅବଶ୍ୟ ଆଣନ୍ତୁ। ଯେମିତି ଜଙ୍ଗଲୀ ଫଳ ଏତିକିବେଳେ ପୂଜା, ଯେମିତି ଖଜୁରୀ, ତାଳସଜ ଏଇସବୁ ଟାଇମ୍ରେ ପୂଜା କରାଯାଏ। ତେଣୁ ଏହି ସାବିତ୍ରୀ ବ୍ରତରେ ପୂଜା କରାଯାଏ। ତେଣୁ ଚେଷ୍ଟା କରନ୍ତୁ ଏସବୁ ଆଣିକିରି ପୂଜା କରନ୍ତୁ। ପୂଜା ସରଞ୍ଜାମ ବିଷୟରେ କହିବାକୁ ଗଲେ ଆପଣ ବ୍ରତର ସାମଗ୍ରୀ ସବୁ ଯେମିତିକି ଗୁଆ, ଗୋଟା ଗୁଆ, ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ସବୁ ପ୍ରକାରର ଫଳ, ଶଙ୍ଖା, ସିନ୍ଦୁର, ଅଳତା, ପିତ୍ତଳ ଥାଳି।
କଉଡ଼ି, ହଳଦୀ, ବସିବା ପାଇଁ ଆସନ, ଦୀପ, ପୂଜା କରିବା ପାଇଁ ଯେଉଁ ଆସନ ଥାଏ, ଦୀପ, ଏସବୁ ନିଶ୍ଚିନ୍ତ ସଜାଡ଼ିକି ରଖି ପୂଜା ଆରମ୍ଭ କରନ୍ତୁ। ଋତୁମତୀ ମହିଳାମାନେ ଯେଉଁମାନଙ୍କର ପିରିୟଡ଼୍ସ ଚାଲିଛି, ସେମାନେ ମଧ୍ୟ ପୂଜା କରିପାରିବେ, କିନ୍ତୁ ସେମାନେ ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ, କେବଳ କାଷ୍ଠା ଉପବାସ କରିପାରିବେ। କାଷ୍ଠା ଉପବାସ ରହିକିରି ଆପଣ ସ୍ୱାମୀଙ୍କର ଦୀର୍ଘାୟୁ କାମନା ନିଶ୍ଚିନ୍ତ କରିପାରିବେ। ସାବିତ୍ରୀ ବ୍ରତ ପାଇଁ କେବଳ ଯେ ବାପ ଘର ହିଁ ଭାର ଆସିଲେ ସାବିତ୍ରୀ ବ୍ରତ କରିହେବ, ଯେମିତିକି ବାପ ଘରୁ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର, ଆମର ଯେକୌଣସି ବି ସଜ ସାମଗ୍ରୀ ହେଉ କିମ୍ବା ଫଳମୂଳ ଆସିଲେ ହିଁ ଆମେ ଓଷା କରିପାରିବା, ନହେଲେ ନାହିଁ, ସେମିତି କିଛି ନାହିଁ। ଯେହେତୁ ଏଇ ଓଷା ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ନିଜ ସ୍ୱାମୀଙ୍କର ଶୁଭ ମନାସି ଆମେ କରୁଛେ, ଏଥିରୁ କିଛି ଅଂଶ ନିଜ ସ୍ୱାମୀ ବି ଦେବା ନିହାତି ଆବଶ୍ୟକ ଅଟେ। କାହିଁକି ବାପା ଏତେ ସବୁ କଷ୍ଟ କରିବେ କୁହନ୍ତୁ ତ? ଯାହାର 2 4 ଜଣ ଝିଅ ଥିବେ କିମ୍ବା 2 4 ଜଣ, କେବଳ ତ ଝିଅ ଘରକୁ ଭାର ଯିବନି ନା, ଭଉଣୀ ଘରକୁ ବି ଯିବ। ଯଦି 2 4 ଜଣ ଭଉଣୀ ବି ଥିବେ ତ ସେ ଲୋକ କେତେ କଷ୍ଟ କରିବ ଭାବନ୍ତୁ ତ। ତ ଏଇସବୁ ନିୟମ ନା କିଛି ବି ନାହିଁ। ତେଣୁକରି ନିଜ ସ୍ୱାମୀଙ୍କ ପଇସାରେ କଲେ ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତି ହୁଏ। ଯେହେତୁ ଏ ଓଷା ଆମେ ଆମ ନିଜ ସ୍ୱାମୀଙ୍କର ଶୁଭ କାମନା କରିକି ଏ ବ୍ରତ କରୁଛେ, ସେଥିପାଇଁ ଏହି ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ, ସାବିତ୍ରୀ ଯେପରି ତପସ୍ୟା କରି ନିଜ ସ୍ୱାମୀଙ୍କୁ ଯମ ମୁଖରୁ ଫେରାଇ ଆଣିଥିଲେ ନା, ଏହି ବ୍ରତ ସେମିତି ହେବା ଦରକାର। ଏହାର ଅର୍ଥ ନୁହେଁ ଯେ ବର୍ଷକ ଭିତରେ ଏହି ଗୋଟିଏ ଦିନ ହିଁ ସେମିତି ଆମେ ପୂଜା କରିଦେବା ଆଉ ବାକି ଦିନ ଆମେ ସ୍ୱାମୀମାନଙ୍କୁ ଅସମ୍ମାନ କରିବା ଆମ ସ୍ୱାମୀକୁ, ନାଇଁ, ସେମିତି ନୁହେଁ। ଯେଉଁମାନେ ନିଜ ସ୍ୱାମୀଙ୍କୁ ସମ୍ମାନ କରନ୍ତି ନା, ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ହେଉଛି ସାବିତ୍ରୀ ବ୍ରତ। ଜାଣିଛନ୍ତି, ଏହି ଦାମ୍ପତ୍ୟ ଜୀବନ ବା ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ନା ହଳେ ଚପଲ ଭଳି ହେବା ଦରକାର। ଯେମିତି ଗୋଟିଏ ହଜିଗଲେ ଆଉ ଗୋଟିଏ ଚପଲ ମୂଲ୍ୟହୀନ ହୋଇଯାଏ ନା, ତ ସେମିତି ହିଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ବୁଝାମଣା ରହିବା ଦରକାର। ତେଣୁକରି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ପ୍ରତ୍ୟେକ ଦିନ ସାବିତ୍ରୀ ବ୍ରତ, ଯଦି ସ୍ନେହ, ଶ୍ରଦ୍ଧା, ସମ୍ମାନ ଏବଂ ଭକ୍ତି ରହିଛି, କେବଳ ଏ ଗୋଟିଏ ଦିନ ନୁହେଁ। ଯେଉଁ ନାରୀ ନିଜ ସ୍ୱାମୀଙ୍କୁ ନିଜର ପରମ ବନ୍ଧୁ ବୋଲି ଭାବନ୍ତି, ଯିଏ ନିଜ ସ୍ୱାମୀଙ୍କୁ ଅତ୍ୟନ୍ତ ସ୍ନେହ ସମ୍ମାନ କରନ୍ତି, କେବଳ ସ୍ତ୍ରୀ କରିଦେଲେ ହେବନି ସ୍ନେହ ସମ୍ମାନ, ସେପଟରୁ ମଧ୍ୟ ସେତିକି ଥିବା ଦରକାର, ସ୍ୱାମୀ ମଧ୍ୟ ସେତିକି ସମ୍ମାନ ସ୍ତ୍ରୀକୁ କରୁଥିବା ଦରକାର, ତେବେ ସେମାନଙ୍କ ପାଇଁ ସାବିତ୍ରୀ ବ୍ରତ ସବୁଦିନ ଅଟେ। କିନ୍ତୁ ଆଜିକାଲିକା କଳି ଯୁଗରେ କ'ଣ ଗୋଟିଏ ଦିନ ବ୍ରତ, ଯେଉଁଦିନ ସେଇଦିନ ସ୍ୱାମୀକୁ ମୁଣ୍ଡିଆ ମାରିବା ବା ଭକ୍ତି କରିବା, ଏକଥା ମୁଁ କହୁନାହିଁ ଯେ ବର୍ଷ ଯାକ ମୁଣ୍ଡିଆ ମାରିବା ନାହିଁ, କେବଳ ସ୍ନେହ ସମ୍ମାନ ହିଁ ବହୁତ ବଡ଼ କଥା। ଆଉ ସ୍ୱାମୀ ମଧ୍ୟ ସେତିକି ସ୍ନେହ ସମ୍ମାନ ବା ଶ୍ରଦ୍ଧା ନିଜ ପତ୍ନୀକୁ କରିବା ଆବଶ୍ୟକ ଅଟେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେବା, ଭୁଲ ବୁଝାମଣା ରହିବା ଏସବୁ ବିଲକୁଲ ବି ଉଚିତ ନୁହେଁ, ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଜଣେ କବି କହିଛନ୍ତି, ତୁ ସବୁ ଖାଇବୁ କିନ୍ତୁ ଗୋଟେ ଜିନିଷ ଖାଇବୁନି, କ'ଣ ନା ସ୍ୱାମୀର ମୁଣ୍ଡ ଖାଇବୁନି। ଏହାର ଅର୍ଥ ହେଉଛି ସ୍ୱାମୀକୁ କେବେ ବି ଟେନସନ୍ ଦେବା ଉଚିତ ନୁହେଁ। ତେଣୁ ଯଦି ଆପଣ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବାକୁ ଚାହୁଁଛନ୍ତି ବା ଦୀର୍ଘାୟୁ ହେବେ ସ୍ୱାମୀ ଏ କଥା ଚାହୁଁଛନ୍ତି, ତାହେଲେ ଅତ୍ୟନ୍ତ କାଷ୍ଠାର ଏବଂ ଭକ୍ତିର ସହ ସମ୍ମାନର ସହ ମା ଦେବୀଙ୍କୁ ପୂଜା କରନ୍ତୁ ଏବଂ ଉପବାସ ରୁହନ୍ତୁ, କେବଳ ଫଳ ଆହାର କରନ୍ତୁ, ବାକି କିଛି ବି ଜିନିଷ ଆପଣ ସେଦିନ ସେବନ କରନ୍ତୁ ହିଁ ନାହିଁ। ଏହି ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ପିନ୍ଧିବା ବା ଧାରଣ କରିବା ସମ୍ପୂର୍ଣ୍ଣ ବର୍ଜନୀୟ ଅଟେ। ଏହି ଦିନ କଳା ବସ୍ତ୍ର କେବେ ବି ପରିଧାନ କରନ୍ତୁ ନାହିଁ। ଏହିଭଳି ପବିତ୍ର ଦିନରେ ଏହି କଳା ବସ୍ତ୍ର ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ ଉପରେ ସଙ୍କଟ ଆସିଥାଏ। ଏହା ସହିତ ସାବିତ୍ରୀ ବ୍ରତ ପାଳନ ରାତିରେ ନିଜ ଲୁଗା ଏବଂ ସ୍ୱାମୀଙ୍କ ଲୁଗା କଦାପି ବାହାରେ ଶୁଖାଇବା ମଧ୍ୟ ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ ଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ ଆପଣଙ୍କୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ତେଣୁକରି ଏଭଳି ଭୁଲ କରିବା ବିଲକୁଲ ବି ଉଚିତ ନୁହେଁ। ସାଧାରଣତଃ ସାବିତ୍ରୀ ବ୍ରତ ପୂଜା କରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା କଲା ପରେ ମହିଳାମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣ ସେହିଦିନ ବିଶ୍ରାମ କରିବା ଟିକେ ଉଚିତ। ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି, ତାହେଲେ ଆପଣ ଏହି ବ୍ରତ କରନ୍ତୁ ନାହିଁ। ନଚେତ୍ ଯଦି ଆପଣଙ୍କ ଘରେ ନବଜାତ ଶିଶୁର ଜନ୍ମ ହୋଇଛି, ତାହେଲେ ମଧ୍ୟ ଆପଣ ସାବିତ୍ରୀ ଓଷା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଏଭଳି ଭୁଲ କଦାପି କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସ୍ୱାମୀ ଦୀର୍ଘାୟୁ ହେବାକୁ ଯଦି ଚାହୁଁଛନ୍ତି, ତେବେ ଏହି ଦିନ ଯଥା ସମ୍ଭବ ଶୃଙ୍ଗାର ଦାନ କରନ୍ତୁ। ଏମିତି କଲେ ସ୍ୱାମୀଙ୍କ ଉପରେ କେବେ ବି କଷ୍ଟ ଆସିବ ନାହିଁ, ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ମନେ ରଖନ୍ତୁ, ଯାହାକୁ ପୂଜା କରିଥିବେ ବା ନିଜର ସାମଗ୍ରୀ କେବେ ବି ଦାନ କରିବେ ନାହିଁ, କେବଳ କିଣିକିରି ଆଣି ଦାନ କରିବେ। ଏମିତି କଲେ ଘରେ ଧନର ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି ଦିନ ଘରର କୌଣସି ବି ସଦସ୍ୟ ମାଛ, ମଦ, ମାଂସ ଏସବୁର ସେବନ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀର ସମ୍ଭୋଗ ମଧ୍ୟ କରିବା ଉଚିତ ନୁହେଁ। ମୁଖରୁ ଏହି ଦିନ ଖରାପ କଥା ବାହାର କରିବା ମଧ୍ୟ ଉଚିତ ନୁହେଁ। ଏହି ଦିନ ବେଶୀ ସମୟ ଶୋଇବା ଉଚିତ ନୁହେଁ, ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କର ଆୟୁଷ ମଧ୍ୟ କମ୍ ହୋଇଯାଇଥାଏ। ଏହି ଦିନ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯାଆନ୍ତୁ। ମା ସାବିତ୍ରୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ବଟ ସାବିତ୍ରୀ ବ୍ରତ ଦିନ ତଥା ଏହି ବ୍ରତ ଦିନ ଆପଣ ସ୍ୱାମୀଙ୍କ ପାଇଁ ଯେଉଁ ବ୍ରତ ରଖିଛନ୍ତି, ତ ସେଥିପାଇଁ ନିଜ ମଥାରେ ଅଳ୍ପ ଟିକେ ଟିକେ ଲମ୍ବା ସିନ୍ଦୁର ଲଗାନ୍ତୁ। ଏମିତି କଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ମଥାରେ କମ୍ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବି କମ୍ ହୋଇଥାଏ। ସେଥିପାଇଁ ଏହି ଦିନ ଟିକେ ଅଧିକ ସିନ୍ଦୁର ଲଗାନ୍ତୁ। ବଟ ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏମିତି କଲେ ସୁଖ ଶାନ୍ତି ବନି ରହିଥାଏ। ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରିବା ଉଚିତ ଏବଂ ଭୋଗ ଲଗାଇବା ଉଚିତ। ମାମୁଲି ବ୍ରତ ଭାବି ମହିଳାମାନେ ନିଜର କେଶକୁ ଏହି ଦିନ କାଟିଥାନ୍ତି, ଯାହାକି ଏହାଦ୍ୱାରା ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କର ଆୟୁଷ କମ୍ ହୋଇଥାଏ। ତେଣୁ ଏହି ଦିନ ନିଜର ନଖ କେଶ କାଟିବା ଉଚିତ ନୁହେଁ। ଏହି ଦିନ ଯେଉଁ ବି ଜିନିଷ ଅର୍ପଣ କରିବେ, ଦେଖିନେବେ ସେହି ଜିନିଷ ଯେମିତି ଖଣ୍ଡିତ ନ ହୋଇଥିବା ଉଚିତ। ଯେକୌଣସି ବି ଜିନିଷ ଭଙ୍ଗା ଫଟା ହୋଇନଥିବା ଦରକାର। ଦର୍ଶକ ବନ୍ଧୁ, ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, ନଚେତ୍ ଆପଣଙ୍କର ବ୍ରତ ଅଧା ମାନାଯାଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ କିମ୍ବା ସବୁଦିନ ଯଦି ଆପଣଙ୍କର ସ୍ୱାମୀଙ୍କର ଭାବନା ଯଦି ଆପଣଙ୍କ ମନକୁ ନ ଆସି ଅନ୍ୟ କୌଣସି ପୁରୁଷଙ୍କର ମନକୁ, ପୁରୁଷଙ୍କ ଚରିତ୍ର ଆପଣଙ୍କ ମନକୁ ଆସୁଛି ନା, ତାହେଲେ ଜାଣନ୍ତୁ କି ଆପଣ ମନ ପବିତ୍ର ନାହିଁ। ତେଣୁକରି ଆପଣ ଏହି ବ୍ରତ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ କିଛି ନିୟମ ଏମିତି ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କୁ ଏକା ସହିତ ରହିବା ଉଚିତ। ଯେଉଁ ସ୍ୱାମୀ ସ୍ତ୍ରୀ ସାତ ଫେରା ନ ନେଇ ଅର୍ଥାତ୍ ବିବାହ ନ କରି ଏକା ସହିତ ରହୁଛନ୍ତି, ତ ଏମିତି ମହିଳାଙ୍କୁ ଏହି ବ୍ରତ ରଖିବା ଉଚିତ ନୁହେଁ। ଏମିତି ବ୍ରତ ରଖିଲେ ଏହା ଅଶୁଭ ହେବା ସହିତ କଳଙ୍କିତ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ସାବିତ୍ରୀ ବ୍ରତ ପାଇଁ କିଛି ଟିପ୍ସ। ଏହାପରେ ମୁଁ ଆଉ ଏକ ଭିଡ଼ିଓ ମଧ୍ୟ ଆଣିବି ସାବିତ୍ରୀ ବ୍ରତ ଉପରେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି କମେଣ୍ଟରେ ଆପଣ ଆପଣଙ୍କର ଇଷ୍ଟ ମା ଦେବୀ ବା ମାଆଙ୍କ ନାମ ଅବଶ୍ୟ ଲେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।